ମୁଁ ସନ୍ତୋଷୀ, welcome to our channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଯିବ ଷ୍ଟାର୍ଟ ଗାଡ଼ିରେ। ତ ଆମେ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କ'ଣ ସବୁ ହେଉଛି। ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛି ବିଲ ପାଖରେ। ସାଇକେଲ ମୁଁ ରଖିଦେଇଛି, ରଖିଦେଇକି ସାଇକେଲକୁ ବି ମୁଁ ରୋଡ଼ ଉପରେ ରଖିଦେଇଛି, ରଖିଦେଇକି ଆସିଛି। କାଟୁଛି ଗାଡ଼ି ସିଏ, ୟା ପରେ ଆମର ବୋଧହୁଏ କାଟିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଗୋଟେ ଧାନ କଟା ମେସିନ୍, ଏଠି ବି କାଟୁଛି ଆଉ ଏଠି ବି ଗୋଟେ କାଟୁଛି, ଦୁଇଟା କାଟୁଛି। ଏଠି ଗୋଟେ ଇଏ, ଏଠି ଗୋଟେ ଇଏ, ଏଇଟା ଆମର କାଟିବ। ଆମର ଧାନ କଟା ଚାଲିଛି। ଗୋଟେ ପ୍ୟାକେଟ୍ ହେଇଗଲାଣି ବୋଧେ ହୁଏ। ଇଏ ଟ୍ରାକ୍ଟର ଗଲାଣି। ଏ ଧାନ ଢାଳୁଛି। ସରିଲା ଗୋଟେ ପ୍ୟାକେଟ୍।
ସକାଳେ ବାବା ଗଲି ଗାଣ୍ଡିରେ ସୂତା ବୋହୁଥିଲି ନା, ମୋର ସେକର ଏକରଟା ସରିଗଲା କାମ। ସୂତା ପରଦିନ ଯିମି ବହୁତ 4 ଦିନ ମୋତେ ଟାଇମ୍ ଦେଲା କଥା ନା, କହିଲା 4 ଦିନ ପରେ ଯାଇ କାଟିବ। ମୁଁ ନ ତାହେଲେ କାଟ, ମୋର କ'ଣ ହେଉଛି, ମୋର ସେଟା ସବୁ ବୋହି ବୁହାକି।
ଏବେ ମୁଁ ଘରକୁ ପଳେଇ ଆସିଲି ଆଉ ଘରେ ବି ଟିକେ କିଛି ପାଲ ମାଲ ପକେଇବାର ଅଛି। ଦେଖନ୍ତୁ, ଇଏ ଆମ ଗାଁ ସ୍କୁଲ, ଏଇଟା ପଛପଟିଟା ଆଉ ମଝିରେ ରୋଡ଼। ଏଇଟା ହେଉଛି ଆଗ। ପଳେଇ ଆସିଲି, କାରଣ ପାଲ ବି ପକେଇବାର ଅଛି, ତ ସେଥିପାଇଁ ପଳେଇ ଆସିଲି। ଗଲେ ସଜଡ଼ା ସଜଡ଼ି କରିବା। ଧାନ ଏବେ ଢଳା ହେବ।
ଦେଖ।
ଏବେ ଧାନ ବୁହା ଷ୍ଟାର୍ଟ ହେବ।
ସବୁ କରିଦବ, ବୋହି ନେଇଯିବ। ଏସ୍, କେତେ କେତେ କାମ।
ଆପଣମାନେ ଦେଖିବେ ଧାନ ବୋଉଛି।
ତା ପାଖରୁ କେହି ଧାନ ନେଉନାହାନ୍ତି, ସେ ଏକୁଟିଆ ତାର ଧାନ ବୋହୁଛି। ସେଠୁ ପୁରେଇଲା, ଏଠି ଆଣିକି ଢାଳିଦେଲା। କ'ଣ ରୁହନ୍ତୁ ରୁହନ୍ତୁ, ରୁହ ରୁହ। କେତେ ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଧାନ ବୋହିକି ଭଲ ଲାଗୁଛି ନା? ହଉ।
ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।